ଏକଦା ଅନାହାର, ଅର୍ଦ୍ଧାହାର, ଅନାବୃଷ୍ଟି, ମରୁଡ଼ି ଜର୍ଜରିତ କଳାହାଣ୍ଡି ଜିଲ୍ଲାର ଲୋକେ ସାମାନ୍ୟ ଖାଦ୍ୟ ପାଇଁ ଦୁର୍ଭିକ୍ଷର ଶିକାର ହେଉଥିବା ବେଳେ ଅନାବୃଷ୍ଟି ଏବଂ ଉପଯୁକ୍ତ ଜଳସେଚନ ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇ 70 ଦଶକରେ ମରୁଡ଼ିର ପଦଧ୍ୱନି ପଡ଼ିଥିଲା କଳାହାଣ୍ଡି ଜିଲ୍ଲାରେ। ଏହି ସମୟରେ ନା ଥିଲା ଜଳସେଚନ ବ୍ୟବସ୍ଥା, ନା ଥିଲା କୌଣସି ଯାନ୍ତ୍ରିକ ଉପକରଣ। ଏଭଳି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲାର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ସ୍ୱର୍ଗତ ବିଦେଶୀ ହରିପଦ ହରିପାଲ ହରିଜନ କଳାହାଣ୍ଡି ଜିଲ୍ଲାର କୃଷି କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି କରିଥିଲେ। ଜଣେ ବୁଲଡୋଜର ଅପରେଟର ଭାବେ ଯଥା ଥିକାଲି, କର୍କଟା, ସୁନ୍ଦର ଡ୍ୟାମ୍, ପଥରା ଡ୍ୟାମ୍, ରେତ ଡ୍ୟାମ୍, ରାବଣ ଦଳର ଜଳପ୍ରପାତ ଭଳି ଅନେକ ଜଳସେଚନ ପ୍ରକଳ୍ପର ଭିତ୍ତିଭୂମି ପ୍ରତିଷ୍ଠା କରି କଳାହାଣ୍ଡି ଜଳସେଚନ କ୍ଷେତ୍ରରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିପାରିଥିଲେ। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲାରେ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଅନେକ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଛି। ଏଭଳି ଜଣେ ପ୍ରାର୍ଥୀ ଭାବନ ବ୍ୟକ୍ତିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୁକାୟିତ ଭାବରେ ରଖାଯାଇଥିବା ବେଳେ ଆଜିକାର ଅନେକ ଜଳସେଚନ ପ୍ରକଳ୍ପ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ସ୍ୱର୍ଗତ ବିଦେଶୀ ହରିପଦ ହରିପାଲ ହରିଜନ ଏକ ଦଳିତ ସମାଜରୁ ହୋଇଥିଲେ ମଧ୍ୟ ସେ ଭାରତୀୟ ସୈନ୍ୟ ବାହିନୀ ବୁଲଡୋଜର ଅପରେଟର ଭାବେ 20 ବର୍ଷ କାର୍ଯ୍ୟ କରିବା ପରେ ନିଜ ଜନ୍ମ ମାଟିରେ କିଛି କରି ଦେଖାଇବା ପାଇଁ ଏଭଳି ଅନେକ ପ୍ରକଳ୍ପରେ ତାଙ୍କର ସହଯୋଗ କୃଷି କ୍ଷେତ୍ରରେ ଅନେକ ଚାଷୀଙ୍କୁ ସ୍ୱାବଲମ୍ବୀ କରିପାରିଥିଲା। ଏଭଳି ଜଣେ ଦୂରଦୃଷ୍ଟି ବ୍ୟକ୍ତିଙ୍କୁ ଅବହେଳା ତଥା ଦେବା ଜଣେ ବିପ୍ଳବୀ ଓ ଅସାଧାରଣ ବ୍ୟକ୍ତିଙ୍କୁ ଅଣଦେଖା ସଦୃଶ୍ୟ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ନିଜ ଜୀବନ କାଳରେ କୃଷି ଓ ଜଳସେଚନର ବାର୍ତ୍ତା ଦେଉଥିବା ଏଭଳି ଜଣେ ବ୍ୟକ୍ତିଙ୍କୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମ୍ମାନ ଦେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ।